ରାଉରକେଲାରେ ଆଖି ଆଗରେ ହୁତୁହୁତି ଜଳିଗଲା ମୋ ବସ୍। ବେଦବ୍ୟାସ ଅଭିମୁଖେ ଯାଉଥିବା ବେଳେ ଟିସିଆଇ ଛକ ନିକଟରେ ଜଳିଗଲା ମୋ ବସ୍। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ। ମହାନଦୀର ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁରରେ ଟ୍ରିବ୍ୟୁନାଲ ଟିମ୍। ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍ ସମେତ ତଳ ଓ ଉପର ମୁଣ୍ଡ ଅଞ୍ଚଳ କରିବେ ପରିଦର୍ଶନ। 23 ଯାଏ ଚାଲିବ ସର୍ଭେ। ଟିମ୍ରେ ଅଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଓ ଓଡ଼ିଶାର ଜଳସମ୍ପଦ ଅଧିକାରୀ। ପୂର୍ବରୁ ଛତିଶଗଡ଼ ପଟେ ସରିଛି ଅନୁଧ୍ୟାନ। ଆଜି ବିଜେପି କାର୍ଯ୍ୟକାରିଣୀ। ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ ବୈଠକ। ଯୋଗଦେଲେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଦଳର ବିଧାୟକ ଓ ସାଂସଦ। ରାଜନୈତିକ ଓ ବିଭିନ୍ନ ସାମାଜିକ ପ୍ରସଙ୍ଗ ଉପରେ ହେଉଛି ଆଲୋଚନା। ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ବୈଠକରେ ଗୁରୁତ୍ୱ। ଜାପାନରେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅନାବରଣ କରି ଦେଲେ ଶାନ୍ତିର ବାର୍ତ୍ତା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଓ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆଜି ଜି7 ବୈଠକରେ ଯୋଗଦେବେ ମୋଦି। ଏପଟେ କାଶ୍ମୀରର ଜି20 ସମ୍ମିଳନୀରେ ଯୋଗ ଦେବେନି ଚୀନ ଓ ତୁର୍କୀ। ଆଜି ଶପଥ ନେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ପ୍ରଥମ ପର୍ଯ୍ୟାୟରେ 10 ଜଣ ନେବେ ଶପଥ। କାନ୍ତିରଭା ଷ୍ଟାଡିୟମରେ ଶପଥ ଗ୍ରହଣ ସମାରୋହ ଆୟୋଜନ ନେଇ ପ୍ରସ୍ତୁତି ଶେଷ। ସାମିଲ ହେବେ ସୋନିଆ, ଷ୍ଟାଲିନ, ନୀତିଶ, ତେଜସ୍ୱୀ, ଶରଦ ସମେତ ବହୁ ହେଭିୱେଟ୍।